ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ଶ୍ରୀ ଗଣେଶାୟ ନମଃ। ତ୍ରୟୋଦଶ ଅଧ୍ୟାୟ। ସୂତୋବାଚ। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ଥାଇ ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଯୁଧିଷ୍ଠିର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀର ମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରିପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦେ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ନମିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ସୁତ ସଙ୍ଗତେ ଘେନି ସାରଦ୍ବତ। ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସମେତେ। ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟେ ସୁହୃଦ ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ତନୁ ଯେନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କରେ କର ଧରି। ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜଇ ସୁଖ ମନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚେ ପଚାରି ପ୍ରୀତି ବାଣୀ ଯେମନ୍ତେ ସର୍ବଲୋକେ ଶୁଣି। ଯୁଧିଷ୍ଠିର ଉବାଚ। ଏତାତ କହୁଁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ସ୍ମରଣ କରୁ ତୀର୍ଥ ଭ୍ରମେ ବନ ଗହନ ବହୁ ଶ୍ରମେ। ତୁମ୍ଭର ଛାୟା ଆଶ୍ରୟ କରି ସକଳ କଷ୍ଟ ହିଁ ପାଶୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଜତୁ ଘରେ ଅଗ୍ନି ଦହନ ମହାଘୋରେ। ବିଷଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପଥିକ ଲକ୍ଷଣେ ଏକା ତୁ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ କେନେ ହରୁ। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ। ତୋହର ପ୍ରାୟ ସାଧୁ ଯେତେ ପବିତ୍ର ଦେହେ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟ ତୋର ଯାହାଙ୍କ ଚିତ୍ତେ ଚକ୍ରଧର।
ଯେ ସ୍ୱଭାବେ ପୁଣ୍ୟ ଦେହ, ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ? ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋ ତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ଭାବେ ଭୟ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା ଏତେ ବିଚାରି କଲା ମାୟା। ନ କହେ ଯଦୁବଂଶ ନାଶ ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମ ରାଜା ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ ଏବେ ହୋ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ଶାପ ପାଇ ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତି ଦେବ ଦିନକର। କୁଳ ରକ୍ଷତ ପରୀକ୍ଷିତ ଜାଣି ନିଶ୍ଚିନ୍ତ ଧର୍ମ ସୁତ। ଏବେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମ ସୁତ ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୂରିଲା ଦଶ ଦିଶେ ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ମେଳେ ବିଶ୍ୱାସ କହେ କର୍ଣ୍ଣ ମୂଳେ। ହେ ଭ୍ରାତ ଶୁଣ ମୋ ଉତ୍ତର ଚଳୁ ତୁ ବେଗେ ତେଜିପୁର। କାଳ ମିଳିଲା ଭୟଙ୍କର ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ ଅବ୍ୟକ୍ତ ରୂପେ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା ଏକଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବା ନିବାରିବ। ଜନସମ୍ପଦ ମହୀତଳେ ସଂହାର କରିବ ଏ ବଳେ। ଦେବଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦରଶନ ମାତ୍ରେ କଦଳୀ ବନ ଯେହ୍ନେ ବାତେ। ଭୟ କମ୍ପନ୍ତି ଥର ହର କାତରେ ନେତ୍ରୁ ବହେ ନୀର। ଅନ୍ୟତିଏ ମନୁଷ୍ୟ ଦେହି ସାର ଏହାର କିଛି ନାହିଁ। ଏ ଦେହେ ଯେ ମୁକ୍ତ ବନ୍ଧନ ତାହାକୁ ବୋଲି ମହାଜନ। ଦେଖ ତୋହର କର୍ମ ଫଳ ନାଶିଲେ ଭ୍ରାତୃପୁତ୍ର ବଳ। ଆୟୁଷ ତୋର ଶେଷ ହେଲା ମରଣ ନିକଟ ହୋଇଲା। ଅତି ଦୁଃଖିତ ବୃଦ୍ଧ ଦେହେ ତୋର ନିବାସ ପର ଗୃହେ। ବିଶେଷ ଚକ୍ଷୁହୀନ ତୁହି ବଧିର ବୁଦ୍ଧି ଆର କାହିଁ। ବିଶୀର୍ଣ୍ଣ ଦନ୍ତ ତୋ ଉଦର କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅଗ୍ନି ମନ୍ଦ ହୋଇ ଅନ୍ନ ଭୋଜନ ମଝି ରହି। ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ ସମୟରେ ନାଶିଲେ ତୋ ସୁତେ। ତାର ବର୍ଜିତ ପିଣ୍ଡେ ଆଶା ଶ୍ୱାନର ପ୍ରାୟ ତୋ ଭରସା। କୁମନ୍ତ୍ରୀ ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି। ପଣ୍ଡୁର ପଞ୍ଚ ପୁତ୍ର ମାରି ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେ ହେନ ମଲା ତାହାକୁ ଗୋବିନ୍ଦ ରଖିଲା। ହରି ବୋଲ। ଚତୁର ଘରେ ଅଗ୍ନି ଦେଲେ ସେବେଳେ ପାଣ୍ଡବ ନ ମଲେ। ପୁଣି କପଟ ପୋଷା କରି ଧନ ସମ୍ପଦ ଅପହରି। ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ ତୁ ତାହା ଶୁଣି ଅଛୁ ଭଲେ। ସେ କିମ୍ପା ତାଙ୍କ ଚିତ୍ତୁ ଯିବ ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ପିଣ୍ଡ ଖାଇ ସେବକ ପ୍ରାୟ ଗୃହେ ଥାଇ। ତୋର ବୟସ ଆଉ କାହିଁ ଅତି ପୀଡ଼ିତ ବୃଦ୍ଧ ଦେହି। ଦିନକୁ ଦିନ ତନୁ କ୍ଷୀଣ ଯେସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ ସେ ପ୍ରାଣୀ ବିମୁକ୍ତ ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ। ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ, ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ଶ୍ରୀ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି। ତତ୍କ୍ଷଣେ ମୋହ ଜଡ଼ ଛାଡ଼ି ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର ନଗରୁ ହୋଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା ବିଦୁର କନ୍ଧେ ଦେଇ କର ନଗରୁ ହୋଇଲେ ବାହାର। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଯେହ୍ନେ ମହାଯୁଦ୍ଧେ ପଶଇ ମନ ରସାନନ୍ଦେ। ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତ କୃତ୍ୟେ। ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟ ଥାଳି। ତତ୍କ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁଜନେ ଗଲେ କାହିଁ? କେହି ନ ଶୁଣନ୍ତି ବଚନ, ଭୟେ ଚାହାନ୍ତି ଛନ୍ନ ଛନ୍ନ। ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମୁଁ ନ ଦିଶେ। ଲୋଚନେ ନ ଦିଶଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ, କେ ବଣ ଦେଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତାତ ତ୍ରାସେ। ଦୁଃଖ ସାଗରେ ନିମଜିଲେ, ମୋର ଦୁଷ୍କୃତ କର୍ମ ଫଳେ।
ସୂତ ଉବାଚ। ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହିଲା ଗାଳି। ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବଶେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତ୍ରବାରି। ଧୃତରାଷ୍ଟ୍ରର ଯେ ବିଯୋଗ କହଇ ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତୋହର ପ୍ରିୟ ଜନନୀ। ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ମଜିଲା ଦୁର୍ଦିନ ସାଗରେ। ଏମନ୍ତେ କହୁ ମନ ଖେଦ ଗଗନେ ଶୁଭେ ବୀଣା ନାଦ। ଶୁଣି ଚାହିଁବେ ଅନ୍ତରିକ୍ଷେ ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସମ୍ଭ୍ରମେ ନୃପମଣି ଅନୁଜ ସଙ୍ଗେ ପାଦେ ନମି। ମୁନିଙ୍କି ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧିମତେ କହନ୍ତି ନାରଦ ଅଗ୍ରତେ। ଯୁଧିଷ୍ଠିର ଉବାଚ। ଓ ବ୍ରହ୍ମ ମୁନି ଶୁଣ ଭଲେ, ମୋ ତାତ ମାତ କେଣେ ଗଲେ। ମୋର କରମ ଦୁଃଖ ଶୁଣ ଓ ମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ନାରୀ ବେକେଶନେ। ଗଭୀର ଜଳେ ନାବ ଥୋଇ ନାବିକ ଯେ ସନେ ରାଣୀ। ଏମନ୍ତେ କରି କଲେ ମତେ, ଅଧିକ କହିବି ମୁଁ କେତେ। ଏ ଶୋକ ସାଗର ପାର ପାରକ ତୁମ୍ଭେ କର୍ଣ୍ଣଧାର। ରାଜନ ଶୁକ ବାଣୀ ଶୁଣି ମୁନି କହନ୍ତି ଯୋଗ ବାଣୀ। ନାରଦ ଉବାଚ।
ନୃପ ଶୋକ ତୁ ନ କର, ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗ। ପ୍ରାଣୀ ଭିଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋଗେ। ଗୁରୁ ନାସିକା ଯେନେ ବିନ୍ଧି ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି। ସେ ପ୍ରାଣୀ ଯେନେ ଭାରା ବହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ ଭ୍ରମଇ ସଂଯୋଗ ବିଯୋଗେ। ଯେ ଦାନ ପଡ଼ଇ ଯେ ମତେ, କନ୍ଦୁକ ଚଳେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା, ଏ ଭବ ପଥ ଗୁରୁ ଦୀକ୍ଷା। ତୁ ରାଜା ତୋତେ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ କି ମିଥ୍ୟା ବେନି ପଥେ, ଶୋକ ନ କରି ପାରୁ ଚିତ୍ତେ। ଯଦି ତୁ ଜୀବ ସତ୍ୟ ମଣୁ, ଦେହ ଅନିତ୍ୟ ପରିମାଣୁ। ଅଥବା ବ୍ରହ୍ମ ଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାଣୁ। ଏଣୁ ଅଜ୍ଞାନ ଜଡ଼ ମତି, ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ, ମୋ ବିନେ କେମନ୍ତେ ବଞ୍ଚିବେ? ଏ ଦେହ ପଞ୍ଚଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହୁଁ କର ପ୍ରାଣ ରଖି। ପୂରବ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ନୃପବର, ଏ ସ୍ୱର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ୍ତ। ଦ୍ୱିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତ୍ତେ। ବଡ଼ଙ୍କ ଭକ୍ଷ୍ୟ ଭୁଞ୍ଜି ସାନେ, ସେ ନାଶ ଯାନ୍ତି ଅନ୍ୟ ଅନ୍ୟେ। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ମଳ ବିଚାର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଏକଇ ଆତ୍ମା ନର ହରି, ଭାବେ ଅଶେଷ ଦେହେ ପୂରି। ଅନ୍ତର ବାହାରେ ପ୍ରକାଶ, ସେ ଭାଗ୍ୟ ଭୋକ୍ତା ହୃଷୀକେଶ। ଏ ମାୟା ଦୁରନ୍ତ କାହାର, କେ କରିପାରିବ ଗୋଚର। ଭାରା ନିବାରେ ତନୁ ଧରି, ଦୁର୍ଜନ ସମୂହ ସଂସାରୀ। ନିଜ ଜନକୁ ରକ୍ଷା କରେ, ଏମନ୍ତେ ସଂସାରେ ବିହରେ। ଦେବଙ୍କ କାର୍ଯ୍ୟ କରି ବସେ, ଏବେ ବାଟଇ ଅବଶେଷେ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥା, ତୋ ତାତ ଜନ ନିଜ ଅବସ୍ଥା। ବିଦୁର ଧୃତରାଷ୍ଟ୍ର ଘେନି, ସଙ୍ଗତେ ପତିବ୍ରତା ଘେନି। ସେହି ମନ୍ୱନ୍ତର ଦକ୍ଷିଣେ, ଋଷି ଆଶ୍ରମ ଘୋର ବନେ। ଯେ ସପ୍ତ ସ୍ରୋତ ସୁର ନଦୀ, ଭରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ, ଅନଳେ କରି ହୋମ ଦାନ। କେବଳ ଜଳ ଗ୍ରାସ ଭକ୍ଷି, ଶରୀରେ ଦେବ ଆତ୍ମା ରଖି। ବିଗତ ରାଗ ଇନ୍ଦ୍ରିଗଣେ, ପ୍ରଣବେ ନିଶ୍ୱାସ ଧାରଣେ। ଦୃଢ଼ ଆସନେ ବସି ଧୀରେ, ଷଡ଼ ଇନ୍ଦ୍ରିୟ ପରିହରେ। ସର୍ବ ବିଷୟ ରସ ତେଜି, ହରିଚରଣ ଭାବେ ଭଜି। ମନ ଛାଡ଼ଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି। ପ୍ରବେଶି ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ଗଗନେ ଗଗନ ପ୍ରବେଶ, କିୟ ରହେ ଅବଶେଷ। ତ୍ରିଗୁଣ ମାୟା ନାଶ କରି, ବସଇ ଇନ୍ଦ୍ରିୟ ସଂହରି। ସର୍ବ ବିଷୟ ଯୋଗ ବଳେ, ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷି, କିୟ ବାଧା ବିଘ୍ନ କିଛି। ଆଦୌ 5 ଦିନ ଅନ୍ତେ, ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ, ପବନ ଯୋଗେ ଦାବାନଳେ। ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର।
ଜଣେ ସ୍ୱାମୀ ଧରି କୋଳେ ଦହନ ହୋଇବ ଅନଳେ। ତା ଦେଖି ବିଦୁର ଶରୀର ହରଷ ଶୋକରେ କାତର। ହୃଦେ ସୁମରି ନରହରି ବେଗେ ସେ ବନୁ ପସରି। ତୀର୍ଥ ସେବନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଜ୍ଞା କରି ତୁମ୍ବୁରୁ ତୁଲେ ବୀଣା ମାରି। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱ ବଚନ ହୃଦେ ଧରି ସର୍ବ ସଂଶୟ ଦୂର କରି। ରାଜ୍ୟ ପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନହିଷ୍ୟୋପାଖ୍ୟାନେ ରାମ ତ୍ରୟୋଦଶ ଅଧ୍ୟାୟ।